ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ବିଜୁ ବାବୁ ମାତ୍ର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ସେ ପ୍ରଥମ ଯିଏ ଅଣକଂଗ୍ରେସ ସରକାର ରାଜ୍ୟରେ ଗଢ଼ିବାରେ ସଫଳ ହୋଇଥିଲେ। ଜାତୀୟ ରାଜନୀତିରେ ଦୁଇ ଦୁଇ ଥର Steel, Mines and Forest Minister ଥିଲେ। ଜଣେ ପ୍ରଧାନମନ୍ତ୍ରୀ ପାଇଁ ସେ ଯୋଗ୍ୟ ବ୍ୟକ୍ତି ଥିଲେ। ସେ ରାଜନୀତି ପାଇଁ ଯେତିକି ପ୍ରସିଦ୍ଧ ନଥିଲେ, ନିଜ ପାଇଲଟି ଜୀବନର ସାହସିକତା ଅପରେସନ ପାଇଁ ସେ ଅନେକ ଖ୍ୟାତି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଅର୍ଜନ କରିଥିଲେ। ହେଲେ ସେ ଓଡ଼ିଶାରେ ନିଜକୁ ସୀମିତ ରଖିବା ପାଇଁ ପଣ କରିଥିଲେ। କାରଣ କ'ଣ, ଆସନ୍ତୁ ଜାଣିବା। ଓଡ଼ିଶା ଧନୀ, ହେଲେ ଓଡ଼ିଆ ଗରିବ। ବାସ୍ତବରେ ଏହା କ'ଣ ସତ? କେତେ ଦୂର ସତ? ଏଥିପାଇଁ ଦାୟୀ କିଏ? ଏସବୁ ପ୍ରଶ୍ନ ଭିତରେ ଛନ୍ଦି ହୋଇ ସେଇ ପ୍ରବାଦ ପୁରୁଷ, ଯିଏ ହୁଏତ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଥାନ୍ତେ, ନହେଲେ ଆନ୍ତର୍ଜାତୀୟ ସ୍ତରରେ ଜଣେ ପ୍ରଖ୍ୟାତ ପାଇଲଟ ହୋଇପାରିଥାନ୍ତେ, ସେ ଓଡ଼ିଶାରେ ରହିଗଲେ, ନିଜକୁ ସୀମିତ କରିଦେଲେ। ଶାରୀରିକ ଭାବେ ସୀମିତ କରିଦେଲେ ବି ମାନସିକ ଭାବେ ସେ ପରିବ୍ୟାପ୍ତ ଥିଲେ। ଏହା ଥିଲା ପ୍ରବାଦ ପୁରୁଷ, ଦି ଟଲ୍ ମ୍ୟାନ୍, ଦୂରଦୃଷ୍ଟି ସମ୍ପନ୍ନ ପୁରୁଷ ବିଜୁବାବୁଙ୍କ ମନର ଅଭିଳାଷା। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା, ଏହାର ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା, ଓଡ଼ିଶାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପରିଚୟ ଦେବା, ମହିଳାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସାମାଜିକକରଣରେ ସଶକ୍ତ ଓଡ଼ିଶା ନିର୍ମାଣ କରିବା ଥିଲା ବିଜୁବାବୁଙ୍କ ଅନ୍ୟତମ ଲକ୍ଷ୍ୟ। ଜାତୀୟ ରାଜନୀତିରେ ନିଜର ପ୍ରତିଷ୍ଠା ଏବଂ ଦବଦବା ଥାଇ ବି ନିଜର ସ୍ଥିତି ଦାବି ନ କରିବା ଏବଂ ଓଡ଼ିଶା ପାଇଁ ସବୁବେଳେ ସ୍ୱପ୍ନ ଦେଖିବା ଥିଲା ତାଙ୍କର ଅଭିଳାଷା। ସେ ବୟସର କେଉଁ ସୋପାନରେ ବି ଥକି ନଥିଲେ। ପ୍ରାଚୁର୍ଯ୍ୟ ଭରା ଓଡ଼ିଶାରେ ସବୁ ଥାଇ ବି ଆମ ଓଡ଼ିଆ ଥିଲେ ଗରିବ। ଖଣି, ପାଣି, ପର୍ଯ୍ୟଟନ ଭିତ୍ତିଭୂମିରେ ଭରପୁର ଓଡ଼ିଶା ଦେଶ ପାଇଁ ଥିଲା ରୋଜଗାରିଆ ରାଜ୍ୟ। ହେଲେ ଏହାର ପ୍ରଜା ଥିଲେ ଗରିବ। ଉଚ୍ଚ ବୈଷୟିକ ଶିକ୍ଷା ଏଠି ଦୂର ଥିଲା। ଏସବୁ ସେ ଅନୁଭବ କରି ଗୋଟିଏ ପରେ ଗୋଟିଏ ଲକ୍ଷ୍ୟ ହାସଲ କରିଲେ ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ପଟ୍ଟନାୟକ। 365 କିଲୋମିଟର ଲମ୍ବ ସମୁଦ୍ର ବେଳାଭୂମି, ଘଞ୍ଚ ଅଭୟାରଣ୍ୟ ସଦୃଶ୍ୟ ପ୍ରାକୃତିକ ଶୋଭାରାଜି, ଉନ୍ନତ ମାନର ଖଣିଜ ପଦାର୍ଥ ରହିଥିଲେ ବି ଏହାର ସୁବିନିଯୋଗ ହୋଇପାରୁନାହିଁ। ତେଣୁ ସେ ପ୍ରାଚୀନ କଳିଙ୍ଗର ନୌବାଣିଜ୍ୟକୁ ପୁନଃଜୀବିତ କରିବାକୁ ତଥା ଶିଳ୍ପକୁ ମଜବୁତ କରିବାକୁ ନିର୍ମାଣ କରାଇଲେ ପାରାଦୀପ ବନ୍ଦର, ଯାହାକୁ ଆଧୁନିକ ଓଡ଼ିଶାର ଏକ ମଜବୁତ ମୂଳଦୁଆ। ସେହିପରି ରାଜ୍ୟର ଶିଳ୍ପକୁ ସମୃଦ୍ଧ କରିବା ପାଇଁ 1945ରେ ନିର୍ମାଣ କରିଲେ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ବା OTM, Kalinga Pipes, Kalinga Airlines. ନିଯୁକ୍ତି ସୃଷ୍ଟି ପାଇଁ ନାଲକୋ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ସ୍ୱାସ୍ଥ୍ୟ ସେବା ପାଇଁ RMSRC ବା ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର, ଖଣିଜ ପଦାର୍ଥ ଗବେଷଣା ପାଇଁ RRL ବା ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ ଇତ୍ୟାଦି। ଏସବୁ ସେ ରାଜନୀତିରୁ ଦୂରରେ ଥାଇ ନିର୍ମାଣ କରାଇଥିଲେ। ରାଜନୀତିକୁ ଆସିବା ପରେ ସେ ଶିଳ୍ପ କ୍ଷେତ୍ରରୁ ଦୂରେଇ ଯାଇ ସାମାଜିକ ସଂସ୍କାର ଦିଗରେ ଅଧିକ ଗୁରୁତ୍ୱ ଦେଇଥିଲେ। ପଞ୍ଚାୟତିରାଜ ସେବା କ୍ଷେତ୍ରରେ ମହିଳାଙ୍କୁ 33% ସଂରକ୍ଷଣ ପ୍ରଦାନ, ଆଦିବାସୀ ମହିଳାଙ୍କୁ ପୋଲିସ ଚାକିରିରେ ସୁଯୋଗ ଥିଲା ତାଙ୍କ ପଦକ୍ଷେପ। ଓଡ଼ିଶା ଅପେକ୍ଷା ସେ ଏହି ମାଟିକୁ କଳିଙ୍ଗ କହିବାକୁ ବହୁତ ଭଲ ପାଉଥିଲେ। ତେଣୁ କଳିଙ୍ଗ ଏୟାରଲାଇନ୍ସ, କଳିଙ୍ଗ ପାଇପ୍ସ ଭଳି ନାମକରଣ କରୁଥିଲେ। ସେ ଜାତୀୟ ନେତା ଅପେକ୍ଷା ଜଣେ କଳିଙ୍ଗ ପୁତ୍ର ହୋଇ ବଞ୍ଚିବାକୁ ଚେଷ୍ଟା କରିଥିଲେ। ଓଡ଼ିଶା ଧନୀ, ଓଡ଼ିଆ ଧନୀ ଦେଖିବାକୁ ସେ ଚାହୁଁଥିଲେ। ସାମଗ୍ରିକ ବିକାଶରେ କଳିଙ୍ଗର ପ୍ରଗତି ସେ ଦେଖିପାରିଥିଲେ। ହେଲେ ଦୁଇଥର ମୁଖ୍ୟମନ୍ତ୍ରୀ ହେଲେ ବି ସେ ଜନନାୟକ, ପ୍ରବାଦ ପୁରୁଷ, ଝଡ଼ର ଇଗ୍ ଟଲ୍ ମ୍ୟାନ୍ ଭାବେ ଖ୍ୟାତି ପାଇଥିଲେ ଏବଂ ପ୍ରତିଟି କଳିଙ୍ଗବାସୀ ତାଙ୍କ ଅବଦାନକୁ ସବୁବେଳେ ମନେ ରଖିଛି। ଦେଖିଲେ ତ ବିଜୁବାବୁ କିପରି ସ୍ୱପ୍ନର ଓଡ଼ିଶା ଚାହୁଁଥିଲେ? ତାଙ୍କ ଆବର୍ତ୍ତମାନରେ ତାଙ୍କ ସ୍ୱପ୍ନ କେତେ ପୂରଣ ହୋଇଛି, ଓଡ଼ିଆ କେତେ ଧନୀ ହୋଇଛନ୍ତି, ଶିଳ୍ପ କେତେ ବାଟ ଆଗକୁ ଯାଇଛି, ତାହା ଆପଣଙ୍କ ସମ୍ମୁଖରେ। ହେଲେ ବିଜୁବାବୁ ଚିର ଅମର ନିଜର ଦୂରଦୃଷ୍ଟି ପାଇଁ, ତାହା କହିବା ଅନାବଶ୍ୟକ। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।